ସୋ ହେ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ welcome to new blog video and ଆପଣମାନେ ଏଇ ଥମ୍ବନେଲ୍ ଦେଖିକି ଭିଡ଼ିଓ କ୍ଲିକ୍ କରିଛନ୍ତି। ସୋ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଜମା ବି ସ୍କିପ୍ କରନ୍ତୁ ନାହିଁ। ଅତି ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି। ତ ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ଅଛି ବାଡ଼ରେ ଏଇନା ଆଣ୍ଡ କ'ଣ ପାଇଁ ଆସିଛି ମୁଁ ବାଡ଼କୁ, ସବୁ କଥା ମୁଁ ଆପଣମାନଙ୍କୁ କହିବି। ତ ଚାଲ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍ଟି। ସୋ ଆପଣମାନେ ଦେଖିପାରୁଛନ୍ତି, ଆମ ଘରେ ବହୁତ ସୁନ୍ଦର ଚାଷ କରିଛୁ ଆମେ ଆଣ୍ଡ ଆପଣମାନଙ୍କୁ ମୁଁ ଝୁମ୍ରେ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି ଆମର ଚାଷ। ତ ହାଏ, ସୋ ଦେଖିପାରୁଛନ୍ତି, ଦେଖନ୍ତୁ ମୁଁ ଅଛି ବାଡ଼ରେ ଆଣ୍ଡ ପୁରା ଏରିଆ ଦେଖନ୍ତୁ, ଖାଲି ଭେଣ୍ଡିରେ ଖାଲି ଭରପୁର। ଆଣ୍ଡ ଚାଲ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର ବାଡ଼ର ଲୁକ୍। ଆଣ୍ଡ ସେପଟେ ମକା, ବାଦାମ, ଚଣା ଲଗା ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୁଁ ଆସିଛି ବୁଲିବା ପାଇଁ ବାଡ଼କୁ। ତ ଦେଖନ୍ତୁ, ଏତେ ସୁନ୍ଦର ହେଇଛି ପୁରା। ସୋ ହେ ଗାଇସ୍, ଆପଣମାନଙ୍କୁ ଦେଖିପାରିଲେ ତ ଆମ ଘରେ କ'ଣ କ'ଣ ଲଗା ହେଇଛି, କ'ଣ କ'ଣ ନାହିଁ। ସୋ ଆପଣମାନଙ୍କୁ ସବୁ ମୁଁ ଜୁମ୍ କରିକି ଭିଡ଼ିଓରେ ଦେଖେଇଲି। ତ
ମଝିରେ ଧାଡ଼ି କରି ଲଗା ହେଇଛି ଇଏଟା କ'ଣ ମକା ଆଣ୍ଡ ମଝିରେ ଚଣା ହେଲାନି, ତ ସେଇଥିପାଇଁ ରହିଗଲା। ଧାଡ଼ିରେ ଲଗା ହେଇଛି ମକା। ସୋ ଅତି ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ ଭେଣ୍ଡି ଲଗା ହେଇଛି ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ଏ ବର୍ଷ ବହୁତ ଭଲ ଚାଷ ହେଇଛି।
ସୋ ଗାଇସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି। ଆଣ୍ଡ ଦେଖ, ପୁରା ଏରିଆଟା ପୁରା ଖାଲି ଚାଷରେ ଭରପୁର। ଏ ବାଡ଼ଟା ପୁରା ଏ ଦେଖନ୍ତୁ। ସୋ ହେ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ବାଡ଼ରେ ଅଛି ଆଣ୍ଡ ମୋ ପଛର ଲୁକ୍ ଦେଖିପାରୁଛନ୍ତି, ପୁରା ବାଡ଼ ସାରା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତା ସହିତ ମୁଁ ଗ୍ରୀନ୍ର ସାର୍ଟ ବି ପିନ୍ଧିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଣ୍ଡ ଆପଣମାନେ ଦେଖିପାରୁଛନ୍ତି, ମୁଁ ବାଡ଼ରୁ ଯାଇ ହିଁ ଜାଣୁନାହିଁ, ଖାଲି ବାଡ଼ରୁ ବୁଲୁଛି, ଚାଷ କେମିତି ହେଇଛି କେମିତି ନାହିଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି ଗାଇସ୍। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.